ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ତ ଏଇଠି ଦେଖିପାରୁଛନ୍ତି, ପୁରା ରେଡ଼ି ହେଇଗଲାଣି, ବାହାରିବି। 8ଟା 15 ହେଲାଣି। ବର୍ତ୍ତମାନ ପାଇଁ ବାହାରି ଯିବି ଭୁବନେଶ୍ୱର। ତ ଚାଲ, ସାଙ୍ଗରେ ରୁହ ଆଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି। ଏଇନା ବାଜେ 11ଟା 48, 50 ହେବାକୁ ଗଲାଣି। ଏବେ ଜଷ୍ଟ ଖାଲି ଧୁଆଧୁଇ ହେଲି। କିନ୍ତୁ ଆସିଲେ କ'ଣ ହେବ, ଗୋଟେ ପୁଅ ଗୋଟେ ଦୁଃସମ୍ବାଦ ଶୁଣେଇଲା। କ'ଣ ନା ଗ୍ୟାସ୍ ସରିଯାଇଛି। ତାର 2ଟାରୁ ଡ୍ୟୁଟି, କିନ୍ତୁ ବର୍ତ୍ତମାନ ପାଇଁ ଗ୍ୟାସ୍ ସରିଯାଇଛି, ରୋଷେଇ ଆରମ୍ଭ ହେଇନି। ଆଉ କ'ଣ କରିବା, ଆମେ ସବୁ କେମିତି ଖାଇବା? ଆଉ ସେ ଯାଇଛି ଗ୍ୟାସ୍ ଭରିବାକୁ। ଫେର ଗ୍ୟାସ୍ ଭରିକି ଆଣିଲେ, କହିଲା କିଛି ନାହିଁ, ଖାଲି ଭାତ ଡାଲି ଆଳୁ ଚକଟା କରିଦିଅ, ସେଇଆକୁ ଖାଇଦେବା। ଆଉ କ'ଣ କରିବା? ଆଉ ସେମାନେ ଖାଇବେନି, କାହିଁକିନା ସେମାନେ ଏଇନେ ବର୍ତ୍ତମାନ ପାଇଁ ମନା କଲେ ତ ଖାଇବେନି। ଆଉ ଯଦି ଖାଇବେ, ସେଇ ଭାତ ଆଳୁ ଚକଟା ଡାଲି ହିଁ ଖାଇବେ। ତେଣୁ ମୋର ବି ବେଶୀ କିଛି ଝଞ୍ଝଟ ନାହିଁ। ଭାତ ଚକଟା ଆଳୁ ଡାଲି କରିଦେବା, ସେଇଆକୁ ହିଁ ଖାଇଦେବା। ଆଉ ପଖାଳ ବି ଅଛି, ଅରୁଆ ପଖାଳ ଅଛି। କାଲି ସେ କ'ଣ ଅରୁଆ ଭାତ କରିଥିଲା, ପଖାଳ ଥୁଆ ହେଇଛି। ସେ ପଖାଳକୁ ଦରକାର ହେଲେ ଖାଇଦେବା। ଏମିତି କରିକିରି ଖାଇଦେବା। ଆଉ ବହୁତ ଟାଇମ୍ ଲାଗୁଛି ସତରେ। ଭାରି ଗରମ, ଭାରି ଗରମ। ଭୁବନେଶ୍ୱର ମାନେ ହିଁ ଗରମ। ଆଉ ଇଏ ତ ଜାଣିକିରି ଖଣ୍ଡଗିରି ଅଞ୍ଚଳ, ଆହୁରି ଗରମ। ଚାଲ ତାହେଲେ କାମଧନ୍ଦା ସବୁ ସାରିବି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରୋଷେଇବାସ ସବୁ ସରିଲାଣି। ଆଉ ଏଠି କେଡ଼େ ସୁନ୍ଦର ଆଲୁଅ ଦେଖିଲେ। ମୁଁ ସବୁବେଳେ ଏମିତିକା ଖୋଜେ ଯେ ବାଲକୋନି ରହିବ, ଘର ରହିବ। ମୋ ମୁହଁ ହାତ କ'ଣ ଅବସ୍ଥା ହେଲାଣି। ଆକ୍ଚୁଆଲି ଫ୍ୟାନ୍ ଟ୍ୟାନ୍ ସବୁ ବନ୍ଦ କରିକି ରୋଷେଇ କରୁଥିଲି। ଆଉ ତ ଏଇ ଯେ ଏଇ ଘରଟା ମୋ ପୁଅର ଘର। ଏଇ ଘରଟା ସେପଟେ ଡୋର୍ ଅଛି, ଏପଟେ ଝରକା ଅଛି। ବ୍ୟାକ୍ କ୍ୟାମେରା କରି ଦେଖିବି। ଏଇଟା ହେଉଛି ସେ ଡୋର୍। ମାନେ ମୁଁ ଏଇପଟେ ଗଲେ ଏଇପଟେ ଦେଇକିରି ସିଆଡ଼ିକି ଯିବି ଯାଇକି। ଏଇଟା ହେଉଛି ଡୋର୍। ଆଉ ଏଇଟା ତ ଘର। ଏଇଠି ସେପଟେ ବି ଗୋଟେ ଝରକା। କେତେ ଆଲୁଅ ସେ ଘରେ ପଡ଼ୁଛି ଦେଖ। ମୁଁ ସବୁବେଳେ ଏଇଭଳିଆ ହିଁ ଘର ଖୋଜେ। ସବୁବେଳେ ତୁମମାନଙ୍କୁ କହେନି, ବେଶ ବାଲକୋନି ଥବ। ଏଇ ଭାରି ଗୁଳୁଗୁଳିଆ କରୁଛି, କଳା ଅନ୍ଧାର ବି କରି ଆସିଲାଣି, ବୋଧେ ବର୍ଷା ହେବ। ଦେଖ, ସନ୍ଧ୍ୟାବେଳକୁ ଆହୁରି ବି ଭଲ ଲାଗିବ। ଆକାଶ ପୁରା କଳା କରିକି ଆସିଲାଣି। ଭାରି ଗୁଳୁଗୁଳିଆ ହେଉଛି ଆଜି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ବର୍ତ୍ତମାନ ପାଇଁ ଆସିଗଲି ପୁଅ ଘରର ଛାତ ଉପରକୁ। ଏଇଠି ବସିଛି ବର୍ତ୍ତମାନ ପାଇଁ। ଆଉ ବର୍ଷା ବି ଉଠେଇଛି, ଦେଖିପାରୁଥିବେ। ଏଇଠି ବର୍ଷା ବି ପୁରା କଳା ଅନ୍ଧାର କରି ଆସିଲାଣି, ଘଡ଼ଘଡ଼ି ମାରୁଛି। ଆଉ ବସିଛି, ଆଉ କ'ଣ କରିବି? ସତରେ ବହୁତ ଭଲ ଲାଗୁଛି। ତା ଦେହରେ ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ, ଅରିଜିନାଲ୍ ଯେଉଁ କହନ୍ତି ଅକ୍ସିଜେନ୍, ସେଇଟା ବହୁତ ଭଲ ଲାଗୁଛି। ସେପଟ ଆକାଶଟା ଦେଖିଲ, କେମିତି ମେଘ କରି ଆସିଛି। ଏଇ ଦେଖ, ଦେଖୁଛ? ଆଉ ଏଇ ସେଇ ବିଲ୍ଡିଂ। ଆଗରୁ ହୁଏତ ତୁମମାନେ ଏଇ ବିଲ୍ଡିଂ ସହିତ ପରିଚିତ ଥିବ। ଏଇ ଦେଖ, କେତେ ଜୋର ମେଘ କରି ଆସିଲାଣି, ଦେଖୁଛ ନା? କେତେ ଜୋର ମେଘ କରି ଆସିଲାଣି। ଆଉ ଆଜି ତ ପ୍ଲେନ୍ ଯାଉଛି ଯେ ବିଲକୁଲ ଦେଖାଯାଉନି। ପାଖ ଦେଇକି ଯାଇ ଦେଖାଯାଏ, ଆଜି ବିଲକୁଲ ଦେଖାଯାଉନି, ମେଘରେ ସବୁ ଘୋଡ଼େଇ ଦେଇଛି। ମୁଣ୍ଡ ଫୁଣ୍ଡ କିଛି କୁନେଇନି, ସେମିତି ପଳେଇ ଆସିଛି। ଆଜି ଖରାବେଳେ ଏତେ ସୁନ୍ଦର ମାନେ ନିଦ ମୁଁ ଶୋଇଛି, କଳ୍ପନା ବାହାରେ। ବହୁତ ଦିନ ପରେ ଆଜି ଖରାବେଳେ ଏମିତି ଶାନ୍ତିରେ ଶୋଇଲି। ଆକ୍ଚୁଆଲି ଦୋକାନ ଯିବା ଟେନସନ୍ଟା ମୁଣ୍ଡରେ ନାହିଁ, ସେଇଥିପାଇଁ। ଆଉ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆଉ କୁଆଡ଼େ ଯିବାର ନାହିଁ। କିନ୍ତୁ ଏଇଠି ଗୋଟେ କ'ଣ ବାହାରିଛି, ଭାରି ବିନ୍ଧା। ଖାଲି ଦେହ ଶରୀରଟା ହିଁ ମୋର ଜାମ୍ ଲାଗୁଛି, ନହେଲେ ଆଉ କିଛି ନୁହେଁ। ଜାମ୍ ମାନେ ବିନ୍ଧା ଛିଟକା, ପୁରା ଶରୀର ବିନ୍ଧା ଛିଟକା। ଏଇତକ ଯଦି ଫ୍ରି ହେଇଯାଆନ୍ତା ନା, ମାନେ ମୁଁ ଯେ କେତେ କାମ କରି ପକାନ୍ତି। ପୁଅକୁ ନହେଲେ କହିବି ଦୁଇଟା ଦେହ ହାତ ବିନ୍ଧା ଛିଟକାର ଔଷଧ ଆଣିବ। ଏତେ ବିନ୍ଧା ଛିଟକା ହେଉଛି, ମାନେ କାମ କରିବାକୁ କଷ୍ଟ ହେଉଛି। ମାନେ ଭାବୁଛି ଏଥରକ ମାସେ ଖଣ୍ଡେ ପେନ୍ କିଲର୍ ଖାଇବି। ଏଇ ଦେଖ, ମୋ ପଛରେ ପ୍ଲେନ୍ ଯାଉଛି। ପେନ୍ କିଲର୍ କହୁ କହୁ ପ୍ଲେନ୍ ଯାଉଛି, ଦେଖିପାରୁଛ? ଏଇ ଯେ ହେଇଠି ପ୍ଲେନ୍ ଯାଉଛି। ଏଇଠି ଅଛି ଏୟାରପୋର୍ଟଟା। ତ ସେ ସକାଶେ ପ୍ଲେନ୍ ଗୁଡ଼ିକ ପୁରା ପାଖ ଦେଇକି ଯାଏ। ବୋପାଲୋ, ଘଡ଼ଘଡ଼ି ମାରିଲାଣି। ଖାଲି ଘଡ଼ଘଡ଼ି ମାରୁଛି, ବର୍ଷା ହେଉନି।
ଯିବା ଟିକେ ଚାହା କରିବା। ଭାବୁଛି ଚାହା ଟିକେ ପିଇବି କି ପିଇବିନି। ନାଲି ଚାହା ଅମୁଲ ନାହିଁ, ଆରେ କିଛି ରଖିନାହାନ୍ତି। ଆଉ ତାପରେ ମୁଁ ବି ଟିକେ ଏଇନେ ପଇସା ପତ୍ର ପାଇଁ ଭାରି ହଇରାଣ, ମୋ ହାତରେ ଜମା ପଇସା ନାହିଁ। ନହେଲେ ମୁଁ ବି ସବୁ କିଣାକିଣି କରିକି ଏକାଥରକେ ପଳେଇ ଆସିଥାନ୍ତି। ସେପଟ ସାଇଡ଼୍ଟା ତ ପୁରା କଳା ଅନ୍ଧାର କରି ରଖିଛି, ଆଉ ଘଡ଼ଘଡ଼ି ବି ମାରୁଛି। ସେ ଜାଗାଟା ବଢ଼ିଆ ଲାଗୁଛି ନା ଜାଗାଟା? ଯିବୁ, ପ୍ଲେନ୍ରେ ବସିକି ଯିବୁ ବୁଲିବାକୁ? ଚାଲ ଯିବା, ସେଥିରେ ବସିକି ବୁଲିବାକୁ ଯିବା। ଚାଲ, ଦେଖ ଯାଉଛି କେମିତି। ଟାଟା କରିଦଉନୁ, I Tata କରିଦଉନୁ ତାଙ୍କୁ। କାଇଁ? ଆରେ ହଁ ରେ, ଆଉ ଗୋଟେ ଏପଟେ ଗୋଟେ ଯାଉଛି, ଫେର ଏପଟେ ଗୋଟେ ଯାଉଛି ଏଇଠି। ଏରେ ବାପ, ଦିଟା।
କେତେ ତ ଯିବ।
ଆରେ ଗଲା ହାରି, ଗଲା ହାରି। ଆଉ ଯା ନା, ଯା ନା ସେଆଡ଼େ। ତ ଫ୍ରେଣ୍ଡ, ସେ ଯେ ଛୋଟ ଛୁଆଟା, ତା ନାଁ କାହ୍ନା, ସେ ସାଙ୍ଗ ହେଇଯାଇଛି। ଲିପୁନାକୁ ଭାରି ଡରେ ସେ, ମାନେ ମୋ ପୁଅକୁ ଭାରି ଡରେ। ଏଇନା ସେ ମୋ ସାଙ୍ଗେ ଟିକେ ଗପୁଥିଲା, ଫେର ପଳେଇଲା। ମାମା ମାମା ଡାକ ଦେଇ ଫେର ପଳେଇଲା। ଆସେ ବ। କାହିଁ ଯାଇଥିଲୁ ସିଆଡ଼େ? କାହିଁକି ଯାଇଥିଲୁ? ହୁଁ ପାଇଁ ଯେ ଫେର ଭାତ ବସେଇଲି। ଭାତ ବସେଇଲି ମାନେ ଟିକେ ପଖାଳ ଥିଲା ଆଉ ସକାଳର ଟିକେ ଭାତ ବଳିଥିଲା, ସେ ଦୁଇଟାକୁ ମିଶେଇକିରି ଫୁଟେଇ ଦେଉଛି, ଗାଳିଦେବି। ଆଉ ତାପରେ ଏଇଠି ଅଟା ଚକଟିକି ରଖିଛି, ରୁଟି କରିବି। ପୁଅ ପାଇଁ ରୁଟି କରିଦେବି, ମୁଁ ଦୁଇଟା ଭାତ ଖାଇଦେବି। ଆଜିର ଭିଡ଼ିଓ ଆଉ କ'ଣ ବଢ଼େଇବି, ଭାବୁଛି ଆଜିର ଭିଡ଼ିଓଟା ଶେଷ କରିଦେବି। ଆଉ ଦେଖିଲେ ତ ଆଜି ଦିନଟା ଏମିତି ଗଲା, ମୁହଁ ହାତ ଅବସ୍ଥା ଭଲ ନାହିଁ ଜମା। ଆଉ ପ୍ରଥମ କଥା ହେଉଛି ଯେ ପୁଅ ଏଇନେ ସଙ୍ଗେ ସାଙ୍ଗେ ଖବର ଶୁଣେଇଲା ଯେ ବର୍ତ୍ତମାନ ପାଇଁ ତାକୁ ଯିବାକୁ ପଡ଼ିବ, ଏଠୁ ଚେଞ୍ଜ ହେବାକୁ ପଡ଼ିବ, କଳିଙ୍ଗ ନଗର ଯିବାକୁ ପଡ଼ିବ। ତାର ଏଇଠୁ ଟ୍ରାନ୍ସଫର୍ ହେଇଯାଉଛି କଳିଙ୍ଗ ନଗର, କେଉଁ ହସ୍ପିଟାଲ ଗୋଟେ କହିଲା, ସେଇ ହସ୍ପିଟାଲକୁ। ତ ଏଇଭଳିଆ ମୁଁ ମାନେ ଏକୁଟିଆ ପିଲା ତ ବାରମ୍ବାର ଏମିତି ହେଲା ବେଳକୁ ସେ ବିରକ୍ତ ହେଉଛି। ଆଉ ତେଣୁ ମୋତେ ବି ଟିକେ କଷ୍ଟ ଲାଗୁଛି, ଏକୁଟିଆ ଏକୁଟିଆ ସବୁ ଜିନିଷପତ୍ର ଖାଲି କରି ଆଉ ଗୋଟେ ଘର ନେବାକୁ ପଡ଼ିବ, ଏଇ ସେଇ କ'ଣ ପାଇବ ନ ପାଇବ, ଏଇଆ ହେଉଛି କଥା। ଦେଖାଯାଉ କ'ଣ ହେଉଛି। ତ ଚାଲ, ଆଜିର ଭିଡ଼ିଓଟା ଶେଷ କରିଦେଉଛି। ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।